ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। 9ଟି ଜିଲ୍ଲାର 8ଟି ପର୍ଯ୍ୟବେକ୍ଷକଙ୍କ ସହିତ ନବୀନଙ୍କ ଫେସ୍ ଟୁ ଫେସ୍ ଆଲୋଚନା। 2024 ପାଇଁ ବିଜେଡ଼ିର ସଜବାଜ। ଆଗୁଆ ଆରମ୍ଭ ହୋଇଯାଇଛି ସଂଗଠନର ସଜଡ଼ା କାମ। ତୃଣମୂଳ ସ୍ତରରେ ଦଳ କିପରି ଆହୁରି ସୁସଂଗଠିତ ହେବ, ତାହାକୁ ନେଇ ଆରମ୍ଭ ହୋଇଛି ଯୋଜନା। ଆଜିଠାରୁ 3 ଦିନିଆ ଜିଲ୍ଲା ୱାରି ପର୍ଯ୍ୟବେକ୍ଷକ ବୈଠକ ଆରମ୍ଭ କରି ସୁପ୍ରିମୋ ନବୀନ ପଟ୍ଟନାୟକ ଦେଉଛନ୍ତି ଗୁରୁମନ୍ତ୍ର। ପ୍ରଥମ ଦିନରେ 9ଟି ଜିଲ୍ଲାର 8 ଜଣ ପର୍ଯ୍ୟବେକ୍ଷକଙ୍କୁ ଭେଟି ଫେସ୍ ଟୁ ଫେସ୍ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ଗତ ପଞ୍ଚାୟତ ନିର୍ବାଚନ ଜୟ ଏବଂ ପରାଜୟର ବିସ୍ତୃତ ରିପୋର୍ଟ 10 ଦିନ ମଧ୍ୟରେ ଦାଖଲ କରିବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ପ୍ରତିଷ୍ଠା ହେବ କ୍ୟାନ୍ସର କେୟାର ସେଣ୍ଟର। କ୍ୟାପିଟାଲ ହସ୍ପିଟାଲ ରୋଗୀଙ୍କୁ ମିଳିବ ଅତ୍ୟାଧୁନିକ ଚିକିତ୍ସା ସେବା। ପ୍ରତିଷ୍ଠା ହେବ କ୍ୟାନ୍ସର କେୟାର ସେଣ୍ଟର, ଆପୋକ୍ସ ନିଦାନ କେନ୍ଦ୍ର। ଏଥିପାଇଁ ସ୍ଥାନ ଚିହ୍ନଟ ହୋଇପାରିଥିବା ବେଳେ 70 କୋଟି ଟଙ୍କାର ପ୍ରଶାସନିକ ଅନୁମୋଦନ ମିଳିଛି। ଏଣିକି କର୍କଟ ରୋଗୀଙ୍କୁ ଚିକିତ୍ସା ପାଇଁ ବାହାରକୁ ଯିବାକୁ ପଡ଼ିବ ନାହିଁ କି ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ ହେବ ପ୍ରକଳ୍ପ କାର୍ଯ୍ୟ। ବଦଳିବ କ୍ୟାପିଟାଲ ହସ୍ପିଟାଲର ଚିତ୍ର। ପ୍ରତିଷ୍ଠା ହେବ କ୍ୟାନ୍ସର କେୟାର ସେଣ୍ଟର। ପରବର୍ତ୍ତୀ ଖବର, 15 ଦିନ ମଧ୍ୟରେ ଆସିବ କରୋନାର ଚତୁର୍ଥ ଲହର। ଆସନ୍ତା 15 ଦିନ ମଧ୍ୟରେ ଆସିବ ଚତୁର୍ଥ ଲହର। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହେବା ନୂତନ ଭେରିଆଣ୍ଟ ସମସ୍ୟା ସୃଷ୍ଟି କରିପାରେ। ଟୀକା ଦେଇନଥିବା ବର୍ଗ ଏବଂ ଗୁରୁତର ରୋଗୀ ଏହାର ଲହର ମଧ୍ୟରେ ପୁଣି ଆକ୍ରାନ୍ତ ହୋଇଛନ୍ତି। ଯେଉଁମାନେ ଦ୍ୱିତୀୟ ଡୋଜ୍ ଏବଂ ପ୍ରିକସନ୍ ଡୋଜ୍ ନେଇନାହାନ୍ତି, ତୁରନ୍ତ ନେଇଯିବା ଦରକାର ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର କହିଛନ୍ତି। ଏହି ଭେରିଆଣ୍ଟ ଦ୍ରୁତ ସଂକ୍ରମଣ ରହିଥିଲେ ମଧ୍ୟ ମୃତ୍ୟୁହାର ବହୁତ କମ୍ ରହିବ। ଭାରତରେ ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ଚିହ୍ନଟ ହୋଇଥିବା ଭେରିଆଣ୍ଟ ଓଡ଼ିଶାକୁ ଆସିବାର ସମ୍ଭାବନା ଅଧିକ ରହିଛି। ଏଣୁ ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରିବା ଜରୁରୀ ବୋଲି ନିରୋଜ ମିଶ୍ର କହିଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ପାଇଁ ଗଠନ ହେଲା ସ୍କ୍ୱାଡ୍। ଦ୍ୱିତୀୟ ଦୁଇ ପରୀକ୍ଷା ପରିଚାଳନା ପାଇଁ ଗଠନ ହୋଇଛି ସ୍କ୍ୱାଡ୍। କେନ୍ଦ୍ରୀୟ ଜୋନ୍ ସ୍କ୍ୱାଡ୍ରେ ସର୍ବାଧିକ 55 ଜଣ ସଦସ୍ୟ ରହିଛନ୍ତି। ସେହିପରି ସମ୍ବଲପୁର ଜୋନାଲ ସ୍କ୍ୱାଡ୍ରେ 35 ଜଣ ରହିଥିବା ବେଳେ ବାରିପଦା, ବ୍ରହ୍ମପୁର ଜୋନାଲ ସ୍କ୍ୱାଡ୍ରେ 30 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ଯୁକ୍ତ ଦୁଇ କଲେଜର ରିଟାୟାର୍ଡ ଆସିଷ୍ଟାଣ୍ଟ ପ୍ରଫେସର ଅଧ୍ୟାପକମାନଙ୍କୁ ବିଭିନ୍ନ ସ୍କ୍ୱାଡ୍ରେ ସଦସ୍ୟ ଭାବେ ସାମିଲ କରାଯାଇଛି। ଯେଉଁମାନେ ଏହି ସ୍କ୍ୱାଡ୍ରେ ରହିଛନ୍ତି, ସେମାନଙ୍କୁ ସମ୍ପୃକ୍ତ ସ୍କୁଲ କଲେଜ କର୍ତ୍ତୃପକ୍ଷ ଆସନ୍ତା 26 ତାରିଖ ସୁଦ୍ଧା ରିଲିଭ୍ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟାରେ 2527 ପଜିଟିଭ୍ ଚିହ୍ନଟ। ଦେଶରେ ବଢ଼ୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଦେଶରେ 2527 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 33 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ଲଗାତାର ଚତୁର୍ଥ ଦିନ ଲାଗି ଦେଶରେ କରୋନା ସଂକ୍ରମଣ 2000 ଅଧିକ ରହିଥିବାର ଆଶଙ୍କା ପାଇଛି। ଏହି ସଂକ୍ରମଣକୁ ମିଶାଇ ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 15,080 ମଧ୍ୟ ରହିଛି। ସେହିପରି ପଜିଟିଭ୍ ରେଟ୍ କଥା ଯଦି କହିବା, ତାହେଲେ ବର୍ତ୍ତମାନ ଦେଶର ପଜିଟିଭ୍ ରେଟ୍ 0.56 ରହିଛି। ପରବର୍ତ୍ତୀ ଖବର, ଟିଭି ଚ୍ୟାନେଲ କଭରେଜ ଉପରେ କଟକଣା। ୟୁକ୍ରେନ୍ ଏବଂ ରୁଷିଆ ଯୁଦ୍ଧ ଏବଂ ଦିଲ୍ଲୀ ହିଂସାର ଟେଲିଭିଜନ କଭରେଜକୁ ବିରୋଧ କରି ସରକାର ନ୍ୟୁଜ୍ ଚ୍ୟାନେଲମାନଙ୍କୁ କଡ଼ା ପରାମର୍ଶ ଦେଇ ସମ୍ପୃକ୍ତ ଆଇନ ଅନୁଯାୟୀ ଧାର୍ଯ୍ୟ କରାଯାଇଥିବା ପ୍ରୋଗ୍ରାମ କୋଡ଼କୁ ପାଳନ କରିବାକୁ କହିଛନ୍ତି। ଉତ୍ତର ପଶ୍ଚିମ ଦିଲ୍ଲୀରେ ଘଟିଥିବା ହିଂସା ନେଇ ଅତ୍ୟଧିକ ବିବୃତ୍ତି ଏବଂ ୟୁକ୍ରେନ୍ ଯୁଦ୍ଧ ରାଷ୍ଟ୍ର ବିଷୟରେ ଖବର ଅଣସଂରକ୍ଷିତ ସିସିଟିଭି ଫୁଟେଜ ପ୍ରସାରଣ କରାଯାଇଥିବା ନେଇ ସରକାରଙ୍କ ପକ୍ଷରୁ ଏଭଳି ରଖାଯାଇଛି। ଏହାଦ୍ୱାରା ଦିଲ୍ଲୀ ହିଂସା ଘଟଣାର ଅନୁସନ୍ଧାନ ପ୍ରକ୍ରିୟାରେ ବାଧା ସୃଷ୍ଟି ହେଉଥିବା ନେଇ ସରକାରୀ ରିପୋର୍ଟରେ ଦର୍ଶାଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନର ରେକର୍ଡ ଭାଙ୍ଗିଲା ଭାରତ। ବିହାରରେ ଅମିତ ଶାହଙ୍କ ଉପସ୍ଥିତିରେ 77,700 ତିରଙ୍ଗା ଉଡ଼ାଇ ପାକିସ୍ତାନର ରେକର୍ଡ ଭଙ୍ଗାଯାଇଛି। ସ୍ୱାଧୀନତା ସଂଗ୍ରାମର ମହାନାୟକ ତଥା ବାବୁ ବୀର କୁମ୍ବର ସିଂ ବିଜୟ ଉତ୍ସବରେ ଭୋଜପୁର ଜଗଦୀଶପୁରରେ ଏହି ରେକର୍ଡ ଭଙ୍ଗାଯାଇଛି। ଏହା ପୂର୍ବରୁ ଏହି ରେକର୍ଡ ପାକିସ୍ତାନ ନାଁରେ ଥିଲା। ଏହି କାର୍ଯ୍ୟକ୍ରମରେ 5 ମିନିଟ୍ ପର୍ଯ୍ୟନ୍ତ ତିରଙ୍ଗା ଉଡ଼ାଯାଇଛି। ଭାରତ ମାତା କି ଜୟ କହି ସମ୍ବୋଧିତ କରିଛନ୍ତି ଅମିତ ଶାହ। ସେ କହିଛନ୍ତି ଯେ ମୁଁ ହେଲିକପ୍ଟର ଆସୁଥିବା ବେଳେ ମୁଁ ଦେଖିଲେ 5 କିଲୋମିଟର ପର୍ଯ୍ୟନ୍ତ ଲୋକମାନେ ହାତରେ ତିରଙ୍ଗା ଧରି ଉଡ଼ାଉଛନ୍ତି। ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବେ ଜାତିସଂଘ ମହାସଚିବ। ରୁଷ ଏବଂ ୟୁକ୍ରେନ ଯୁଦ୍ଧକୁ 2 ମାସ ବିତିଯିବାକୁ ଯାଉଥିବା ବେଳେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବେ ଜାତିସଂଘ ମହାସଚିବ ତଥା ଆଣ୍ଟୋନିଓ ଗୁଟେରେସ୍। ଉଭୟଙ୍କ ମଧ୍ୟରେ ମସ୍କୋରେ ହେବ ଶାନ୍ତି ନେଇ ଶୀର୍ଷ ଆଲୋଚନା। ଏହା ସହିତ ପଡ଼ିପାରେ ଯୁଦ୍ଧରେ ଯବନିକା। ଦିନକୁ ଦିନ ୟୁକ୍ରେନ ଯୁଦ୍ଧ ଜୋର ଧରୁଥିବା ବେଳେ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ଲାଗି ଗୁଟେରସ୍ ପ୍ରଥମ ଥର ଲାଗି ମସ୍କୋ ଗସ୍ତ କରିବା ନେଇ କାର୍ଯ୍ୟକ୍ରମ ରହିଛି। ଗସ୍ତ ବେଳେ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭଙ୍କ ସହିତ ମଧ୍ୟ ଗୁଟେରେସ୍ ଆଲୋଚନା କରିବେ। ପରବର୍ତ୍ତୀ ଖବର, 2014 ପରଠାରୁ ବିଦେଶରେ ଆତ୍ମହତ୍ୟା କଲେଣି 4000ରୁ ଅଧିକ ଭାରତୀୟ।
ଚାକିରି କରିବାକୁ ଘର ଛାଡ଼ି ବିଦେଶ ଯାଉଛନ୍ତି ଭାରତୀୟ, କିନ୍ତୁ ପରିଣତି ହେଉଛି ମୃତ୍ୟୁ। ଏଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ନିକଟରେ ବିଦେଶ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଆକଳନରେ ଏହାର ଖୁଲାସା ହୋଇଛି। ଆକଳନ ଅନୁସାରେ ଯୁକ୍ତରାଷ୍ଟ୍ର ଆମେରିକାରେ 122 ଜଣ ଆତ୍ମାହୁତି, ସାଉଦି ଆରବରେ 124 ଜଣ, ଓମାନରେ 351 ଜଣ, ବାହାରିନରେ 180 ଜଣ ଏବଂ କତରରେ 165 ଜଣ ଆତ୍ମହତ୍ୟା କରିଛନ୍ତି। 2014 ପରଠାରୁ ଏପର୍ଯ୍ୟନ୍ତ 4005 ଜଣ ଭାରତୀୟ ମଧ୍ୟ ଆତ୍ମହତ୍ୟା କରିସାରିଛନ୍ତି। ପରବର୍ତ୍ତୀ ଖବର, ନୀରବ ମୋଦିକୁ ଭାରତକୁ ହସ୍ତାନ୍ତର କରିବାକୁ ଚାହୁଁଛନ୍ତି ବୋରିସ୍। ଭାରତ ଗସ୍ତରେ ଆସିଥିବା ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଆଜି ଏକ ବଡ଼ ବୟାନ ଦେଇଛନ୍ତି। ଯେତେବେଳେ ତାଙ୍କୁ ପଳାତକ ନୀରବ ମୋଦି ଏବଂ ବିଜୟ ମାଲ୍ୟାକୁ ନେଇ ପ୍ରଶ୍ନ ପଚରାଯାଇଥିଲା, ସେ ଏହାର ଉତ୍ତର ରଖିଥିଲେ। ସେ କହିଥିଲେ, ହଁ, ଦୁହିଁଙ୍କୁ ଭାରତକୁ ହସ୍ତାନ୍ତର କରିବାକୁ ଚାହୁଁଛି। ସେ କହିଥିଲେ, ଆପଣ ଦୁଇ ଜଣଙ୍କ ସହିତ କଥା ହେଉଛନ୍ତି, ଆମେ ତାଙ୍କୁ ଭାରତ ପଠାଇବାକୁ ଚାହୁଁଛୁ। ଆଇନ ନ ମାନି ଆମ ଦେଶରେ ଆଶ୍ରୟ ନେଇଥିବା ବ୍ୟକ୍ତିମାନଙ୍କୁ ଆମେ କେବେ ମଧ୍ୟ ପ୍ରଶ୍ରୟ ଦେବୁ ନାହିଁ ବୋଲି ବୋରିସ୍ ଜନସନ କହିଛନ୍ତି। ପରବର୍ତ୍ତୀ ଖବର, ଆଉ ଜଣେ ରସିକିଆ ଡାକ୍ତରଙ୍କୁ ବାନ୍ଧିଲା ମହିଳା ଥାନା ପୋଲିସ। ଆଉ ଜଣେ ରସିକିଆ ଡାକ୍ତରଙ୍କୁ ବାନ୍ଧିଛି ମହିଳା ଥାନା ପୋଲିସ। ଏକାଧିକ ଝିଅଙ୍କୁ ବିବାହ କରି ଠକିବା ଅଭିଯୋଗରେ କଟକର ଏସ୍ସିବି ମେଡିକାଲ ଡାକ୍ତରଖାନା ଆଶିଷ ପଟ୍ଟନାୟକଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ପାହାଳ ନିକଟରେ ତାଙ୍କୁ ଆଜି ଗିରଫ କରିଛି ପୋଲିସ। କଟକର ଏସ୍ସିବି ମେଡିକାଲ ଡାକ୍ତର ତଥା ଆଶିଷ ପଟ୍ଟନାୟକ ଏବେ ସୁଦ୍ଧା 4 ଜଣଙ୍କୁ ବିବାହ କରିସାରିଛନ୍ତି। ଏହାକୁ ନେଇ ତୃତୀୟ ପତ୍ନୀଙ୍କ ଅଭିଯୋଗ ପରେ ମହିଳା ଥାନା ପୋଲିସ ଡାକ୍ତର ଆଶିଷ ପଟ୍ଟନାୟକଙ୍କୁ ଗିରଫ କରିଛନ୍ତି। ପାହାଳ ନିକଟସ୍ଥ ଏକ ହସ୍ପିଟାଲରୁ ତାଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ପଡ଼ିଆ ରହୁଥିବା ଜମିରେ ଏବେ ସୁନାର ଫସଲ। ସରକାରଙ୍କ ଅନେକ ଯୋଜନା ଆଜି ଚାଷୀମାନଙ୍କୁ ରୋଜଗାର ଯୋଗାଇ ଦେଉଥିବା ବେଳେ ଏହିସବୁ ଯୋଜନାରେ ଅନେକ ଲୋକ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିପାରିଛନ୍ତି। ରାଜ୍ୟକୁ ବିକାଶ ପଥରେ ଆଗେଇବା ନେଇବା ସହିତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପମାନ ନେଉଛନ୍ତି। ଆଉ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ଲାଭ ଉଠାଇ ମହିଳାମାନେ ମଧ୍ୟ ସଫଳତା ପାଇ ଆସୁଛନ୍ତି। ପରବର୍ତ୍ତୀ ଖବର, ଗୁଲାମୀ ରତ୍ନପଥର ଚୋରାଚାଲାଣ। ବର୍ଷ ବର୍ଷ ଧରି ଚାଲିଛି ଏହି କାରବାର। ବଲାଙ୍ଗୀରରେ ମାଙ୍ଗାନିଜ ପରେ ରତ୍ନପଥର ଚୋରାଚାଲାଣ ହେଉଛି। ସଂରକ୍ଷିତ ଜଙ୍ଗଲ ଭିତରେ ସୁଡ଼ଙ୍ଗ ଖୋଳି ରତ୍ନପଥର ଚୋରାଚାଲାଣ ହେଉଥିବା ବେଳେ ଏକ ଅଘଟଣ ଘଟି 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏବେ ଗୁମର ଖୋଲିଛି। ବର୍ଷ ବର୍ଷ ଧରି ଏହି କାରବାର ଚାଲି ଆସୁଥିବା ବେଳେ ବନ ବିଭାଗ କିଭଳି ଜାଣିପାରୁନଥିଲେ ତାହା ନେଇ ଏବେ ସବୁଠାରୁ ବଡ଼ ପ୍ରଶ୍ନ ରହିଛି। ଅଘଟଣ ଘଟିଥିବା ସୁଡ଼ଙ୍ଗ ପ୍ରାୟ 80ରୁ 90 ଫୁଟ ରହିଥିବା ବେଳେ ଶ୍ରମିକମାନେ ରତ୍ନପଥର ଖୋଳିଥିବା ପାଇଁ ଭିତରକୁ ଯାଇଥିବା ବେଳେ ଅଣନିଶ୍ୱାସ ହୋଇ ମୃତ୍ୟୁବରଣ କରିଯାଇଥିବା ନେଇ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ହିଂସା ଘଟାଇଥିବା ଡ୍ରାଇଭରଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ନିଜର ଦାବି ପୂରଣ ନାମରେ ଗତ 18 ତାରିଖରେ ଡ୍ରାଇଭର ସଂଘ ରାଜଧାନୀ ଯେଭଳି ଆତଙ୍କ ରଚାଇଥିଲେ ତାହାକୁ ସହରବାସୀ ଭୁଲି ପାରିବେ ନାହିଁ। 50,000 ଡ୍ରାଇଭର ରାତିରାତିଆ ସହର ଭିତରକୁ ଆସି ଆତଙ୍କ ଘଟାଇଥିଲେ। ଲାଠି ଏବଂ ଅନ୍ୟାନ୍ୟ ଅସ୍ତ୍ର ସାହାଯ୍ୟରେ ଯାହାକୁ ପାଇଲେ ପିଟିଥିଲେ। ଏପରିକି ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା ଉପରେ ମଧ୍ୟ ଚଢ଼ି ନାଚିଥିଲେ। ରାଜଧାନୀ ଏଭଳି ହିଂସା ଘଟାଇଥିବା ବେଳେ ଡ୍ରାଇଭରଙ୍କ ବିରୁଦ୍ଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି। ଗଣମାଧ୍ୟମରେ ବାଜୁଥିବା ଭିଡ଼ିଓ, ଫଟୋ ଏବଂ ସିସିଟିଭି ଫୁଟେଜ ମାଧ୍ୟମରେ ଗଣ ଆନ୍ଦୋଳନକାରୀ ଡ୍ରାଇଭରଙ୍କ ଫଟୋ ମଧ୍ୟ ସଂଗ୍ରହ କରାଯାଇଛି। ପରବର୍ତ୍ତୀ ଖବର, ଜୁନରେ ସରିବ ମାଲକାନଗିରି ଏବଂ ଭଦ୍ରାଚଳମ ରେଳପଥର ସର୍ଭେ। ଓଡ଼ିଶାରେ ରେଳ ପ୍ରକଳ୍ପ ପାଇଁ ସର୍ବାଧିକ ପାଣ୍ଠି ଦିଆଯାଉଛି। ଆଗକୁ ମଧ୍ୟ ପାଣ୍ଠିର ଅଭାବ ନାହିଁ। ମାଲକାନଗିରିକୁ ରେଳପଥ ସଂଯୋଗ ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଉଛି ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ମନ୍ତ୍ରୀ ଶ୍ରୀ ବୈଷ୍ଣବ ଆଜି ସକାଳେ ଜିଲ୍ଲା ଗସ୍ତରେ ଯାଇ ମାଲକାନଗିରି ଏବଂ ଭଦ୍ରାଚଳମ ରେଳପଥ ସମୀକ୍ଷା କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, 143.416 କିମି ଲମ୍ବର ମାଲକାନଗିରି ଏବଂ ଭଦ୍ରାଚଳ ରେଳ ଲାଇନ୍ ପ୍ରକଳ୍ପକୁ ରେଳ ବୋର୍ଡ଼ ପକ୍ଷରୁ 2021 ସେପ୍ଟେମ୍ବର 9 ତାରିଖରେ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପ ପାଇଁ 2800 କୋଟି ଟଙ୍କାର ବ୍ୟୟ ଆକଳନ ମଧ୍ୟ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ବଜେଟ୍ 227.50 କୋଟି ଟଙ୍କା। ଶ୍ରୀମନ୍ଦିର ପାଇଁ 2022 ଏବଂ 23 ଆର୍ଥିକ ବର୍ଷ ଲାଗି 237.58 ଲକ୍ଷ ଟଙ୍କାର ବଜେଟ୍ ଉପସ୍ଥାପନ ହୋଇଛି। ପରିଚାଳନା କମିଟି ବୈଠକରେ ବଜେଟ୍ ସଂକ୍ରାନ୍ତରେ ଆଲୋଚନା ହୋଇଥିଲେ ମଧ୍ୟ ତାହା ପୂର୍ଣ୍ଣାଙ୍ଗ ହୋଇପାରିନାହିଁ। ଆସନ୍ତା 25 ତାରିଖରେ ପୁଣି ବୈଠକ ବସି ବଜେଟ୍ ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରାଯିବ। ତେବେ ପ୍ରସ୍ତୁତ ହୋଇଥିବା ବଜେଟ୍ ଅନୁଯାୟୀ ବିଭିନ୍ନ ଉତ୍ସରୁ 237.55 କୋଟି ଟଙ୍କା ଆୟ ଲକ୍ଷ୍ୟ କରାଯାଇଥିବା ବେଳେ 203 କୋଟି 56 ଲକ୍ଷ ଟଙ୍କା ବ୍ୟୟ ଆକଳନ କରାଯାଇଛି। ରାଜସ୍ୱ ସୂତ୍ର 216 କୋଟି 56 ଲକ୍ଷ ଟଙ୍କାର ଆୟ ହେଉଥିବା ବେଳେ 99 କୋଟି 72 ଲକ୍ଷ ଟଙ୍କା ମଧ୍ୟ ବ୍ୟୟ କରାଯିବ। ଫଳରେ ରାଜସ୍ୱ ଆୟଠାରୁ 29 କୋଟି 1 ଲକ୍ଷ ଟଙ୍କା ବଳକା ରହିବ ବୋଲି ଆକଳନ ମଧ୍ୟ କରାଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.